ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 12 ଫେବୃଆରୀ 2021। ଆଜିର କିଛି ଟପମୋଷ୍ଟ କରେଣ୍ଟ ଆଫେୟାର୍ସ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନିଏ, କାହିଁକିନା ମୁଁ ଗତକାଲି ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଦେଇପାରିନଥିଲି, only for my health issue, ଯେମିତିକି ଗଳା ବସି ଯାଇଥିଲା, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରିପେୟାର କରିପାରିଲିନି, ରେକର୍ଡ଼ କରିପାରିଲିନି। କିନ୍ତୁ କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ୱିକଲି କରେଣ୍ଟ ଆଫେୟାର ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି, ଯେମିତିକି ମୁଁ ଏଇ ସଣ୍ଡେରୁ ହିଁ ୱିକଲି କରେଣ୍ଟ ଆଫେୟାର ଆପଣମାନଙ୍କ ପାଇଁ ଆଣୁଛି। ଆଉ ଗୋଟେ କଥା, ଏଇ ସଣ୍ଡେରେ ଚେଷ୍ଟା କରୁଛି ଯେ ଜାନୁଆରୀ ମନ୍ଥର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସବୁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ। ଆଉ ହଁ, ଯେମିତିକି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି NTPC exam ସରିବ ତ ମୁଁ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରିବି। ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଁ ଆପଣମାନଙ୍କ ପାଇଁ ଜୋଗ୍ରାଫିର କିଛି most important question, previous year question ଗୁଡ଼ାକ ଡିସ୍କସ୍ କରିବି। ଆଉ ହଁ, ଯେତେବେଳେ ବି ଡିସ୍କସନ୍ ପାଇଁ ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ସର୍ବପ୍ରଥମେ ଆପଣ ପେନ୍ ଆଣ୍ଡ ପେପର୍ ରଖିବେ ଆଉ ତାକୁ ନୋଟ୍ ଡାଉନ୍ କରିବେ। ମୁଁ ଆପଣମାନଙ୍କୁ ଏତିକି ତ ସିଓରିଟି ହେଇ କହିପାରେ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ସାମ୍ନାରେ ରଖିବା ଭିତରେ, ଡିସ୍କସନ୍ ହେବା ଭିତରେ କିଛି ନା କିଛି ଆଇଡ଼ିଆ ଆପଣମାନଙ୍କୁ ଆସିବ, ଯେଉଁଥିପାଇଁ କି ଆପଣ ନେକ୍ସଟ ଏକ୍ଜାମ୍ ଭଲ କରିବେ। ତ ନେକ୍ସଟ ଏକ୍ଜାମ୍ ପାଇଁ ତ ସମସ୍ତଙ୍କୁ ଅଲ୍ the best. ଆଉ ହଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର question number 1। Which position has the India School of Business achieved in the Financial Times Global MBA Ranking 2021 list? ଆଚ୍ଛା, ଫିନାନ୍ସିଆଲ ଟାଇମ୍ ଗ୍ଲୋବାଲ MBA ରାଙ୍କିଙ୍ଗରେ ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି 23, ଯେଉଁଟାକି 23ତମ ସ୍ଥାନ ଅଧିକାର କରିଛି। ଯେଉଁଟାକି ଆମେ ଅଲ୍ ଓଭର୍ ୱାର୍ଲଡ଼ ୱାଇଡ଼ରେ ଯଦି ଦେଖିବାକୁ ମିଳେ, all over world wide Financial Times Global MBA ରାଙ୍କିଙ୍ଗରେ India 23ତମ ସ୍ଥାନ ଅଧିକାର କରିଛି, ଯେଉଁଠିକି 100ଟା ଇନଷ୍ଟିଚ୍ୟୁଟ୍, ଯେଉଁଟା 100ଟା ଅଲ୍ ଓଭର୍ ୱାର୍ଲଡ଼ରେ 100ଟା କଲେଜକୁ ରଖାଯାଇଛି, ସେଇଠି ଇଣ୍ଡିଆ 23rd position ଅଛି। ଆଉ ଇଣ୍ଡିଆର ଚାରିଟା ଇନଷ୍ଟିଚ୍ୟୁଟ୍ ବି ଏଥିରେ ସ୍ଥାନ ପାଇଛନ୍ତି, ଯେମିତିକି ଇଣ୍ଡିଆର IIM Bangalore ହଉ, IIM Kolkata ହଉ, IIM Ahmedabad ହଉ, IIM Indore ହଉ, ଏଇ ଚାରିଜଣ ବି ଆହୁରି ସ୍ଥାନ ଅଧିକାର କରିଛନ୍ତି 100ତମ ପୋଜିସନ୍ ଭିତରେ। ଆଉ ହଁ, ବେସିକାଲି କହିବାକୁ ଏଠି ଆଉ ଗୋଟେ କଥା କହି ରଖେ, ଯଦି ଆମର all over IIM all over ଇଣ୍ଡିଆରେ କେତେଟା ଦେଖିବାକୁ ମିଳେ, ତାହେଲେ ଆପଣମାନେ ମନେ ରଖିବେ ଯେ 20ଟା, ବର୍ତ୍ତମାନ ପର୍ଯ୍ୟନ୍ତ 20ଟା IIM ଇଣ୍ଡିଆରେ ଅଛି। ସେଥିରୁ ଟପ୍ 3ରେ ଅଛନ୍ତି ଆମର ବାଙ୍ଗାଲୋର, ଅହମଦାବାଦ ଆଣ୍ଡ ଲକ୍ଷ୍ନୌ। IIM କହିଲେ ଆମେ କ'ଣ ବୁଝୁ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି, ଯେଉଁଟାକି ଆମେ MBA ଉପରେ ବହୁତ କିଛି ପଢ଼ୁ, PGDM ହଉ, ଏଇସବୁ ଉପରେ, ଠିକ୍ ଅଛି। Question number second, which place has India reached in the list of countries applying the most corona vaccine? ଆଚ୍ଛା, ଇଣ୍ଡିଆ କରୋନା ଭ୍ୟାକ୍ସିନେସନ୍ ଡିଷ୍ଟ୍ରିବ୍ୟୁସନରେ କେତେ ନମ୍ବର ପୋଜିସନରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଥାର୍ଡ଼, ଯେଉଁଠିକି ଟପ୍ 1 ଅଛି US, top 2ରେ ଅଛି UK, ସେମିତି ଇଣ୍ଡିଆ ଅଛି ଟପ୍ 3ରେ ଅଛି। ତ ଆପଣମାନଙ୍କୁ କହି ରଖେ, ଯେମିତିକି ମୁଁ ପଛ ଗୋଟେ କରେଣ୍ଟ ଆଫେୟାର୍ ସେସନ୍ରେ ମୁଁ ଆପଣଙ୍କୁ କହିଥିଲି, ଯେମିତିକି 18 ଦିନ ଭିତରେ ଇଣ୍ଡିଆ 40 ଲକ୍ଷ ଲୋକଙ୍କୁ କରୋନା ଭ୍ୟାକ୍ସିନେସନ୍ ସ୍ପ୍ରେଡ଼୍ କରିଥିଲା, ଯେମିତିକି ଡିଷ୍ଟ୍ରିବ୍ୟୁଟ୍ କରିଥିଲା, ଦେଇଥିଲା। ତ ବର୍ତ୍ତମାନ 10 ଫେବୃଆରୀ ମଧ୍ୟରେ ଯଦି ଆକଳନ କରାଯାଏ, ଦେଖାଯାଏ ଅଲ୍ ଓଭର୍ ଇଣ୍ଡିଆରେ 58,03,617 ଜଣ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନେସନ୍ ନେଇସାରିଛନ୍ତି 10 ଫେବୃଆରୀ ଭିତରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। The Union government has recently restored 4G internet service in which union territory after 18 months? ଆଚ୍ଛା, ୟୁନିୟନ ଗଭର୍ଣ୍ଣମେଣ୍ଟ ଯିଏକି ରିସେଣ୍ଟଲି କେଉଁ ୟୁନିୟନ ଟେରିଟୋରିରେ ଯେଉଁଠିକି 18 ମାସ ହେଲାଣି କି ଇଣ୍ଟରନେଟ୍ ସର୍ଭିସକୁ କାଟି ଦିଆଯାଇଥିଲା, ବର୍ତ୍ତମାନ ତାଙ୍କୁ ଆଉ ଥରେ ଚାଲୁ କରିବା ପାଇଁ ପରମିସନ୍ ମିଳିଛି? ତ ରାଇଟ୍ ଆନ୍ସର୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରରେ 18 ମାସ ଧରିକିରି ଇଣ୍ଟରନେଟ୍ ସର୍ଭିସକୁ ବନ୍ଦ କରା ରଖାହେଇଥିଲା, ଯେଉଁଠିକି ବର୍ତ୍ତମାନ ୟୁନିୟନ ଗଭର୍ଣ୍ଣମେଣ୍ଟ ତାକୁ ପରମିସନ୍ ଦେଇଦେଇଛି ଯେ ନାଇଁ, ଏବେଠୁ ତୁମେ 4G internet service ଚାଲୁ କରିପାରିବ। ଆଉ ଗୋଟେ କଥା କହି ରଖେ, ଯେମିତିକି ଏଇ ଯେଉଁ ବନ୍ଦ କରିବା ପଦ୍ଧତି ହେଉ କି ଚାଲୁ କରିବା, ଆକୁ ସବୁକୁ ଆର୍ଟିକଲ୍ 370କୁ ନଜରରେ ରଖିକି ଏଇସବୁ ବ୍ୟବସ୍ଥା କରାଯାଇଥିଲା। ଯେମିତିକି 2019 ଅଗଷ୍ଟ 5ଠୁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଇଣ୍ଟରନେଟ୍ ସର୍ଭିସ୍ ବନ୍ଦ କରିଦିଆଯାଇଥିଲା। ଆଉ ଗୋଟେ କଥା, ୟୁନିୟନ ଟେରିଟୋରି ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆରେ କେତୋଟି ୟୁନିୟନ ଟେରିଟୋରି ଅଛି? 8ଟି, ଠିକ୍ ଅଛି। ଲଦାଖ ଏଇସବୁକୁ ମିଶେଇକି ବର୍ତ୍ତମାନ ପର୍ଯ୍ୟନ୍ତ 8ଟି ଅଛି। Question number 4, Rajiv Gandhi International Airport and Which airport receive ACI Voice of Customer Award? Rajiv Gandhi International Airport ଆଉ କେଉଁ ଏୟାରପୋର୍ଟ ମିଶିକି ACI Voice of Customer Award achieve କରିଛନ୍ତି ଏ ବର୍ଷ? ତ ରାଇଟ୍ ଆନ୍ସର୍ ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ମୁଁ ଆପଣମାନଙ୍କୁ କହି ରଖେ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି ଡେଲି ଏୟାରପୋର୍ଟର ନାଁ ହେଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେମିତି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦର ଏୟାରପୋର୍ଟର ନାଁ ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଚ୍ଛା, ଏଇ ଦୁଇଟାକ ACI award ପାଇଛନ୍ତି। ACI କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଯେମିତିକି Airports Council International, Airports Council International. ଏଇ ଆୱାର୍ଡ଼ ଏଇ ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଦେବାର ଗୋଟିଏ ହିଁ ମକସଦ, ଯେଉଁଠିକି ସେମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି କଷ୍ଟମର୍ ସର୍ଭିସ୍, ଯେଉଁଠିକି ବହୁତ ସାରା ଏଫର୍ଟ ପକାଉଛନ୍ତି କଷ୍ଟମର୍ ସର୍ଭିସ୍ ପାଇଁ, ଯେଉଁଥିପାଇଁ କି ପ୍ୟାଣ୍ଡେମିକ୍ ସିଚୁଏସନ୍କୁ ନଜର ରଖି ଏଇ ଏୟାରପୋର୍ଟ ଗୁଡ଼ାକ ବହୁତ ହି ଷ୍ଟ୍ରିକ୍ଟଲି ମାନେ ତାଙ୍କର ମେଣ୍ଟେନ୍ କରୁଥିଲେ ଏୟାରପୋର୍ଟକୁ। ସେମିତି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଏଇଟା ACI କେବେ ଏଷ୍ଟାବ୍ଲିଶড ହେଇଥିଲା ନା 1991 ମସିହାରେ ହେଇଥିଲା। ଆର ମେନ୍ ରିଜନ୍ ହେଲା ଗ୍ଲୋବାଲ୍ ଟ୍ରେଡ଼୍ ରିପ୍ରେଜେଣ୍ଟେଟିଭ୍ କରିବା, ଯେମିତିକି ୱାର୍ଲଡ଼ ୱାଇଡ଼ରେ ଗ୍ଲୋବାଲ୍ ଟ୍ରେଡ଼୍ ଯେଉଁଠିକି ମାନେ ସ୍ପେଶିଆଲି ଏୟାରପୋର୍ଟମାନଙ୍କୁ ହିଁ ନେଇକିରି ହିଁ କରାହେଉଛି, ଯେଉଁଠିକି ସ୍ଥାନ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଇନ୍ଦିରା ଗାନ୍ଧୀ ଆଉ ରାଜୀବ ଗାନ୍ଧୀଙ୍କୁ ACI award ଦିଆଯାଇଛି। Question number 5, a MOU signed between India and which country for the construction of Shahtoot Dam? MOU sign କରିଛି ଇଣ୍ଡିଆ ଆଉ କେଉଁ ଦେଶ ଭିତରେ, ଯେଉଁଟାକି ସାହତୁତ ଡ୍ୟାମ୍ ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନରେ ଗୋଟେ ସାହତୁତ ଡ୍ୟାମ୍ ତିଆରି କରାଯିବ, ଯେଉଁଟାକି କାବୁଲରେ ହିଁ, କାବୁଲ ପାଖରେ ହିଁ ତିଆରି କରାଯିବ। ଏଇଟା କେବଳ ଆର ଏଇ ଡ୍ୟାମ୍ ତିଆରି କରିବାର ମେନ୍ ମକସଦ ହେଲା ଯେଉଁଟାକି ଡ୍ରିଙ୍କିଂ ୱାଟର୍ ପ୍ରୋଭାଇଡ଼ କରିବ କାହାକୁ, ମାନେ କାବୁଲ ଲୋକମାନଙ୍କୁ। ହଁ, ଆଉ ଗୋଟେ କଥା, ସାହତୁତ ଡ୍ୟାମ୍ର ଆଉ ଗୋଟେ ନାଁ ହେଉଛି ଲଲାନ୍ଦର ଡ୍ୟାମ୍, ଯେଉଁଟାକି କେଉଁଠି ତିଆରି ହେଉଛି ନା କାବୁଲ ରିଭର ବେସିନ୍ ପାଖରେ ତିଆରି ହେଉଛି। ଆଉ ଗୋଟେ କଥା କହି ରଖେ, ଇଏ ପ୍ରଥମ ଡ୍ୟାମ୍ ନୁହେଁ ଯେଉଁଟାକି ଇଣ୍ଡିଆ ଆଉ ଆଫଗାନିସ୍ତାନ ମିଶିକି ହିଁ ତାଙ୍କ ଭିତରେ ଗୋଟେ ବୁଝାମଣା ଭିତରେ ତିଆରି କରାଯାଇଛି। ଏଇଟା ହେଉଛି ସେକେଣ୍ଡ ମେଜର ଡ୍ୟାମ୍। ଆଉ ପୂର୍ବରୁ ଆଉ ଗୋଟେ ଡ୍ୟାମ୍ ବି ତିଆରି କରାଯାଇଛି ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ, ଯାହାର ନାଁ ହେଲା ସଲମା ଡ୍ୟାମ୍। ସଲମା ଡ୍ୟାମ୍ ମନେ ରଖିବେ, ସଲମା ଡ୍ୟାମ୍ ହେଉଛି ପ୍ରଥମ ଡ୍ୟାମ୍ ଯେଉଁଟାକି ଇଣ୍ଡିଆ ଆଉ ଆଫଗାନିସ୍ତାନ ଦୁଇ ଜଣଙ୍କ ଭିତରେ ହେଇଥିଲା, ଯେଉଁଟାକୁ କୁହାଯାଉଛି ନା ଇଣ୍ଡିଆ ଆଫଗାନିସ୍ତାନ ଫ୍ରେଣ୍ଡସିପ୍ ଡ୍ୟାମ୍, ଯେଉଁଟାକୁ ତାଙ୍କ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ରଖିବା ପାଇଁ ଏ ଡ୍ୟାମ୍ ତିଆରି କରାଯାଇଥିଲା। ସେମିତି ସେକେଣ୍ଡ ଡ୍ୟାମ୍ ହେଉଛି କ'ଣ? ସାହତୁତ ଡ୍ୟାମ୍, ଯେଉଁଟାକି ଇଣ୍ଡିଆ ଆଉ ଆଫଗାନିସ୍ତାନ ଦୁଇ ଜଣଙ୍କ ଭିତରେ ତିଆରି କରାଯିବ। Question number 6, government launched a new scheme for formation and promotion of a farmer producer organization launched by which minister? Government launch କରିଛନ୍ତି ଗୋଟେ ନ୍ୟୁ ସ୍କିମ୍, ଯାହାର ନାଁ ହେଲା formation and promotion of a farmer producer organization। ସେଟା କେଉଁ ମିନିଷ୍ଟରଙ୍କ ଦ୍ୱାରା ହିଁ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛନ୍ତି Ministry of Agriculture, Ministry of Agriculture। ଆଚ୍ଛା, ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର୍ ଉପରେ ମୁଁ ଆପଣମାନେ ଯଦି କ୍ୟାବିନେଟ୍ ମିନିଷ୍ଟ୍ରି ଦେଖିଥିବେ ତ ନିଶ୍ଚୟ ଜାଣିଥିବେ। ବର୍ତ୍ତମାନ ପାଇଁ ଆମର ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର୍ କିଏ ଅଛନ୍ତି? ନରେନ୍ଦ୍ର ସିଂ ତୋମାର। ଯେମିତିକି ମୁଁ ଆପଣମାନଙ୍କୁ ସେଠି ଟ୍ରିକ୍ ଦେଇଥିଲି ନା, ଆମର PM ଯେମିତି ନରେନ୍ଦ୍ର ମୋଦି ଆସିଲା ପରେ କୃଷକମାନଙ୍କ ପାଇଁ ବହୁତ ସାରା ସ୍କିମ୍ ବନେଇଛନ୍ତି, ଯେମିତିକି ପ୍ରଧାନମନ୍ତ୍ରୀ କୃଷି ଯୋଜନା, ପ୍ରଧାନମନ୍ତ୍ରୀ ବହୁତ ସାରା କୃଷକମାନଙ୍କ ପାଇଁ ସ୍କିମ୍ ବନେଇଛନ୍ତି। ତ କୃଷକମାନଙ୍କ ସ୍କିମ୍କୁ ସେ ଭାବିଲେ ଯେ ମୁଁ ଏମିତି ଗୋଟେ ଲୋକକୁ ଦେବି ସେ ଡିପାର୍ଟମେଣ୍ଟ, ଯିଏକି ମୋ ନାମ ସହିତ ରିଲେଟେଡ଼୍ ଥିବ। ତ ତାଙ୍କ ନାମ ସହିତ କିଏ ଆସିଲେ? ନରେନ୍ଦ୍ର ସିଂ ତୋମାର। ଠିକ୍ ଅଛି, ନରେନ୍ଦ୍ର ସିଂ ତୋମାର, ଯିଏକି ବର୍ତ୍ତମାନ ଏଗ୍ରିକଲଚର ମିନିଷ୍ଟ୍ରି ଅଛନ୍ତି। ଆଉ ହଁ, ଏଇଟା କେବଳ କ'ଣ ପାଇଁ ହିଁ ଏଇ ସ୍କିମ୍ ବନାଗଲା ଫର୍ମେସନ୍ ଆଣ୍ଡ ପ୍ରମୋସନ୍ ପାଇଁ? ଏଇଟା କେବଳ ମାନେ ଯେମିତିକି କୃଷକମାନଙ୍କ ଡବଲିଂ ଫାର୍ମର ପାଇଁ, ଯେମିତିକି ତାଙ୍କର ଇନକମ୍ ଆହୁରି ବହୁତ ଡବଲ୍ ହେବ 2022କୁ ଲକ୍ଷ୍ୟ ନଜରରେ ରଖିକି ଏଇ ସ୍କିମ୍ଟାକୁ ଲାଗୁ କରାଗଲା, ଯେଉଁଠିକି ଜେନେରେଟ୍ କରାଇବ ଆଉ ବହୁତ ସାରା ଏମ୍ପ୍ଲୟମେଣ୍ଟ ଆଉ ଷ୍ଟ୍ରେନ୍ଥ କରାଇବ ରୁରାଲ୍ ଇନକମ୍ରେ। ତ ସେଇସବୁକୁ ନଜରରେ ରଖି ଏଇ ସ୍କିମ୍ ଲାଗୁ କରାଯାଇଛି। Question number 7, first ever ମହିଳା ଜନସୁନୱାଇ program has been organized by NCW in association with which government? First ever ମହିଳା ଜନସୁନୱାଇ ପ୍ରୋଗ୍ରାମ କେବେ ଅର୍ଗାନାଇଜ୍ କରାଯାଇଥିଲା NCW association with which government, କେଉଁ ଗଭର୍ଣ୍ଣମେଣ୍ଟକୁ ନେଇକି? ତ ରାଇଟ୍ ଆନ୍ସର୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। 2000 ଜାମ୍ମୁ ଆଣ୍ଡ କାଶ୍ମୀରକୁ ନଜର ରଖି NCW ଯିଏକି ଆସୋସିଏସନ୍ କରିଥିଲା with Social Department of Jammu and କାଶ୍ମୀରକୁ ନେଇ ଯେଉଁଟା ଆସୋସିଏସନ୍ କରିଥିଲା। ଆଚ୍ଛା, ମୁଁ ଏଇଟା କହି ରଖେ, NCW ଯିଏକି ଆସୋସିଏଟ୍ କରୁଥିଲା ଇନ୍ ଆସୋସିଏସନ୍ ୱିଥ୍ କାହା ସହିତ ନା Social Department of Jammu and Kashmir। ସେମିତି NCW ମାନେ କ'ଣ ବୁଝୁଛନ୍ତି ନା ନ୍ୟାସନାଲ୍ କମିଶନ ଫର୍ ଓମେନ୍, ଯେଉଁଠିକି ଆର ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି ନା ରେଖା ଶର୍ମା। ବର୍ତ୍ତମାନ ଆର ଚେୟାରମ୍ୟାନ୍ ଅଛନ୍ତି ରେଖା ଶର୍ମା। ଆଉ ଏଇଟା 1992 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାର ହେଡ଼୍ କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀ। ଠିକ୍ ଅଛି। Question number 8। Question number 8 ହେଲା, which player of Australian bagged his third Allan Border medal? କେଉଁ ପ୍ଲେୟାର ଅଷ୍ଟ୍ରେଲିଆର ଯିଏକି ଥାର୍ଡ଼ ଆଲନ୍ ବର୍ଡ଼ର ମେଡ଼ାଲ ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟିଭ୍ ସ୍ମିଥ୍, ଯିଏକି ଏଇଟା ତାଙ୍କର ପ୍ରଥମ ଆଲନ୍ ବର୍ଡ଼ର ମେଡ଼ାଲ ନୁହେଁ, ତାଙ୍କର ତୃତୀୟ ଆଲନ୍ ବର୍ଡ଼ର ମେଡ଼ାଲ, ଯିଏକି ଆ ପୂର୍ବରୁ ଦୁଇଥର, ଆଉ ଥର ଦୁଇଥର ଏଇ ମେଡ଼ାଲ ପାଇଛନ୍ତି ବି। ବର୍ତ୍ତମାନକୁ ମିଶାଇ ତାଙ୍କର 3 ନମ୍ବରକୁ ପଳେଇଲା ଏଇ ମେଡ଼ାଲ ପାଇବାରେ। ଆଉ ହଁ, ସେ ଫର୍ମର ଅଷ୍ଟ୍ରେଲିଆନ୍ କ୍ୟାପ୍ଟେନ୍ ଥିଲେ, ଆ ପୂର୍ବତନ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଥିଲେ କ୍ରିକେଟର। ଆଉ ଗୋଟେ କଥା, ଏଇଟା ବହୁତ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ହେଉଛି ଅଷ୍ଟ୍ରେଲିଆର, ଯେଉଁଟାକି ଏଷ୍ଟାବ୍ଲିଶড ହେଇଥିଲା 2000 ମସିହାରେ। ତ ବର୍ତ୍ତମାନକୁ ମିଶାଇ ସ୍ମିଥଙ୍କର ତିନି ଥରକୁ ପଡ଼ିଲା, ଯିଏକି ଆଲନ୍ ବର୍ଡ଼ର ମେଡ଼ାଲ ଆଚିଭ୍ କରିଛନ୍ତି। Who is ନା question number 9, who is won 13 CEC Cup Ice Hockey Championship? କିଏ 13ତମ CEC cup ice hockey ଚାମ୍ପିଅନସିପ୍କୁ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଡ୍ରାସ୍ ରେଡ୍। ଡ୍ରାସ୍ ରେଡ୍ ଯିଏକି 13 CEC Cup Ice Hockey ଚାମ୍ପିଅନସିପ୍କୁ ବାଜିମାତ କରିଛନ୍ତି, ଯିଏକି ଜିତିଛନ୍ତି। Question number 10, which film won four awards at Golden Sparrow International Film Festival 2021? କେଉଁ ଫିଲ୍ମ ଯିଏକି ଚାରିଥର ୱନ୍ ଫୋର୍ ଆୱାର୍ଡ଼ସ୍, ଯିଏକି ତା'ର ଚାରିଟା ଆୱାର୍ଡ଼ ତା ଫିଲ୍ମ ନାଁରେ ନାମିତ କରିନେଇଛି, କେଉଁ ଆୱାର୍ଡ଼ ସେରିମନି, ଯେଉଁଟା ହେଲା Golden Sparrow International Film Festival Award? ତ ରାଇଟ୍ ଆନ୍ସର୍ ହେଉଛି ସିଜୋ। ସିଜୋ, ଯେଉଁଟାକି ଚାରିଟା ଯାକ ଆୱାର୍ଡ଼ ତା ନାଁରେ ନାମକରଣ କରିଛି, ଯେମିତିକି ବେଷ୍ଟ ଡିରେକ୍ଟର ହଉ, ବେଷ୍ଟ ଫିଲ୍ମ ମେକର୍ ହଉ, best screen play writer ହଉ, ଯେମିତିକି ସ୍ପେଶିଆଲି ଜୁରି ଆୱାର୍ଡ଼ ହଉ। ତ ଏଇସବୁ ଆୱାର୍ଡ଼କୁ ତା ନିଜ ନାମରେ ନାମିତ କରିନେଇଛି। ହଁ, ଆକୁ ଏ ବର୍ଷ କିଏ ଅର୍ଗାନାଇଜ୍ କରିଥିଲା? ତାମିଲନାଡ଼ୁ ଅର୍ଗାନାଇଜ୍ କରିଥିଲା, ଯେଉଁଟାକି ସିଜୋର ଏଇ ଯେଉଁ ମୁଭିକୁ କିଏ ଡିରେକ୍ଟ କରିଥିଲେ ନା ବିଶାଲ ପି ଚଲିବା। ବିଶାଲ ପି ଚଲିବା। ତାକୁ ଇଏ ଏପର୍ଯ୍ୟନ୍ତ ରିଲିଜ୍ ବି ହେଇନି। ଏଇ ବର୍ଷ ଡିସେମ୍ବର ଲାଷ୍ଟ ସୁଦ୍ଧା ଏଇଟା ରିଲିଜ୍ ହେବାର ଆଶଙ୍କା ରଖାହେଇଛି, ଯିଏକି ତା ନାଁରେ ଚାରିଟାକ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆୱାର୍ଡ଼କୁ କରିନେଇଥିଲା, ଯେମିତିକି Golden Sparrow International Film Festival Award, ଚାରିଟା ଯାକ ଆୱାର୍ଡ଼ ତା ନାଁରେ ନାମିତ କରିଦେଇଥିଲା। ତ ଆଜି ପାଇଁ ଏତିକି ରହୁଛି।